ଦେଇଥିଲା କଜଳ। ସେ ଯଶୋଦା ରଙ୍କୁଣୀ ମାକୁ କେମିତି ପାଶୋରି ଦେଇଥିଲା। ରାଧେ ପିନ୍ଧି ଘୁଙ୍ଗୁର ହଜି ଯିବ କାଳେ ନୟନ ପିତୁଳା, ହଜି ଯିବ କାଳେ ନୟନ ପିତୁଳା, ମାଣିକ ତାର ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର। ହଜି ଯିବ କାଳେ ନୟନ ପିତୁଳା, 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 ମାଣିକ ତାର ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର। ହଜି ଯିବ କାଳେ ନୟନ ପିତୁଳା, ହଜି ଯିବ କାଳେ ନୟନ ପିତୁଳା, ମାଣିକ ତାର ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର। ସେହି ମାଣିକକୁ ରଥରେ ବସାଇ ଅକ୍ରୁର ଯେ ନେଇଗଲା, କଳା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଲ ଭୁଲିଗଲା। ସେହି ମାଣିକକୁ ରଥରେ ବସାଇ ଅକ୍ରୁର ଯେ ନେଇଗଲା, କଳା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଲ ଭୁଲିଗଲା। କଳା ଲାଗିଗଲା ମୁହଁରେ ତାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର। ହଜି ଯିବ କାଳେ ନୟନ ପିତୁଳା, ହଜି ଯିବ କାଳେ ନୟନ ପିତୁଳା, ମାଣିକ ତାର ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର। 10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା ରାଣୀ, ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦି ବାହୁନି ବାହୁନି। 10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା ରାଣୀ, ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦେ ବାହୁନି ବାହୁନି। 10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା ରାଣୀ, ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦେ ବାହୁନି ବାହୁନି। 10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା ରାଣୀ, ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦେ ବାହୁନି ବାହୁନି। ହାୟ ସେ କହ୍ନେଇ ରଙ୍କୁଣୀ ମାକୁ କେମିତି ପାଶୋରି ଦେଲା, ହାତ ଗୋଡ଼ ଟିକେ ବାନ୍ଧି ଦେଲା ବୋଲି ଘଡ଼ି କରି ରୁଷିଗଲା। ହାୟ ସେ କହ୍ନେଇ ରଙ୍କୁଣୀ ମାକୁ କେମିତି ପାଶୋରି ଦେଲା, ହାତ ଗୋଡ଼ ଟିକେ ବାନ୍ଧି ଦେଲା ବୋଲି ଘଡ଼ି କରି ରୁଷିଗଲା। ହେଲା ଅଧା ଗଢ଼ା କଳା ଠାକୁର।
ଦେଖ